ଓମ୍ ଶାନ୍ତି। 24/11/2025 ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ମୂଲ୍ୟବାନ ସମୟ ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ଆମମାନଙ୍କ ପାଇଁ ଏହି ସମୟ ବହୁତ ବହୁତ ମୂଲ୍ୟବାନ ଅଟେ। ସେଥିପାଇଁ ଏହାକୁ ବ୍ୟର୍ଥରେ ନଷ୍ଟ କରିବାର ନାହିଁ। ପାତ୍ରକୁ ଦେଖି ଜ୍ଞାନଦାନ କରିବା ଉଚିତ। 2 ନମ୍ବର ପ୍ରଶ୍ନ, ଗୁଣର ଧାରଣା ଏବଂ ଚାଲିଚଳଣି ସୁଧାରିବା ପାଇଁ ସହଜ ବିଧି କ'ଣ ଅଟେ? ଉତ୍ତର, ଗୁଣର ଧାରଣା ଏବଂ ଚାଲିଚଳଣି ସୁଧାରିବା ପାଇଁ ସହଜ ବିଧି ହେଲା ବାବା ଯାହା ସବୁ ବୁଝାଉଛନ୍ତି ସେସବୁ ଅନ୍ୟମାନଙ୍କୁ ବୁଝାଇବା। ଜ୍ଞାନଧନର ଦାନ କଲେ ଗୁଣର ଧାରଣା ସହଜରେ ହୋଇଯିବ, ଚାଲିଚଳଣି ମଧ୍ୟ ସୁଧୁରିଯିବ। ତୃତୀୟ ପ୍ରଶ୍ନ, ଅନ୍ତିମ ସମୟରେ ହେବାକୁ ଥିବା ପ୍ରକୃତିର ପଞ୍ଚତତ୍ତ୍ୱର ଅସ୍ଥିରତାକୁ ସାମ୍ନା କରିବା ପାଇଁ କେଉଁ ସ୍ଥିତିର ଅଭ୍ୟାସ ବଢ଼ାଇବା ପାଇଁ ବାବା ଉପଦେଶ ଦେଇଛନ୍ତି? ଉତ୍ତର, ଏଥିପାଇଁ ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସ ବଢ଼ାଇବା ପାଇଁ ବାବା ଉପଦେଶ ଦେଇଛନ୍ତି। ଅନ୍ତିମ ସମୟରେ ପ୍ରକୃତିର ପାଞ୍ଚଟି ଯାକ ତତ୍ତ୍ୱ ଖୁବ୍ ଜୋରରେ ଅବଶ୍ୟ ହଲଚଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ବିଦେହୀ ଅବସ୍ଥାର ଅଭ୍ୟାସୀ ଆତ୍ମା ଏହିଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅଚଳ ଅଟଳ ରହି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଯିବେ। ସେମାନେ ସବୁ ପରିସ୍ଥିତିକୁ ସହଜରେ ଅତିକ୍ରମ କରି ବ୍ରହ୍ମବାବାଙ୍କ ଭଳି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ପ୍ରମାଣ ଦେବେ। ସେଥିପାଇଁ ସମୟ ବାହାର କରି ପ୍ରକୃତିର ପାଞ୍ଚ ତତ୍ତ୍ୱର ସେବା କରିବା ସହିତ ଶୁଭ ଭାବନାର କିରଣ ଦେଇ ଚାଲିବା ଉଚିତ। ଚତୁର୍ଥ ପ୍ରଶ୍ନ, କେଉଁ ପ୍ରକାର ସେବା କଲେ ସେବାର ମେୱା ଅର୍ଥାତ୍ ପ୍ରାପ୍ତି ନିଶ୍ଚିତ ମିଳିଥାଏ? ଉତ୍ତର, ସେବାଧାରୀ ହୋଇ ଯଦି ନିସ୍ୱାର୍ଥପର ହୃଦୟରେ ସେବା କରିବା, ତେବେ ସେବାର ମେୱା ଅର୍ଥାତ୍ ପ୍ରାପ୍ତି ନିଶ୍ଚିତ ମିଳିବ। ପଞ୍ଚମ ପ୍ରଶ୍ନ, ନିଷ୍କାମ ଓ ଦୟାଭାବର ଆବଶ୍ୟକତା କ'ଣ ରହିଛି? ଉତ୍ତର, ନିଷ୍କାମ ଓ ଦୟାଭାବ ଅନ୍ୟ ଆତ୍ମାମାନଙ୍କୁ ଏଣେ ତେଣେ ଭ୍ରମିତ ହେବା ଏବଂ ଭିକାରୀ ପଣିଆରୁ ମୁକ୍ତି ଦେଇଥାଏ। ଯେଉଁ ପିଲାମାନେ ନିଷ୍କାମ ଦୟାଳୁ ଅଟନ୍ତି, ସେମାନଙ୍କର ଦୟାଶୀଳ ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ନିଜର ଆତ୍ମିକ ସ୍ୱରୂପର ଏବଂ ସେମାନଙ୍କ ଆତ୍ମିକ ଲକ୍ଷ୍ୟସ୍ଥଳର ସ୍ମୃତି ଗୋଟିଏ ସେକେଣ୍ଡରେ ଆସିଯାଏ। ସେମାନଙ୍କର ଦୟାଶୀଳ ସଂକଳ୍ପ ଦ୍ୱାରା ଭିକାରୀକୁ ସର୍ବସମ୍ପତ୍ତିର ଝଲକ ମଧ୍ୟ ଦେଖାଯାଇଥାଏ ଏବଂ ଏଣେ ତେଣେ ଭ୍ରମିତ ହେଉଥିବା ଆତ୍ମାମାନଙ୍କୁ ମୁକ୍ତି ବା ଜୀବନ ମୁକ୍ତିର ଲକ୍ଷ୍ୟସ୍ଥଳ ସ୍ପଷ୍ଟ ଭାବେ ଦେଖାଯାଇଥାଏ। ଏଇଭଳି ଆତ୍ମାମାନେ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାର ପାଠ କରିଥାନ୍ତି। ସେମାନଙ୍କ ପାଖରେ ଦୁଃଖୀକୁ ସୁଖୀ କରିବାର ଯାଦୁର ଚାବି ଯେମିତି ରହିଥାଏ। ଷଷ୍ଠ ପ୍ରଶ୍ନ, ନିଜକୁ ଶାନ୍ତ ରଖିବାର ସୂତ୍ର ବାବା ଆଜି କ'ଣ କହିଛନ୍ତି? ଉତ୍ତର, ଯାହା କିଛି ବି ହେଉଛି ଡ୍ରାମାର ନିର୍ଧାର୍ଯ୍ୟ ମନେକରି ଶାନ୍ତ ରହିବାକୁ ହେବ, କ୍ରୋଧ କରିବାର ନାହିଁ। ଯେତେ ଦୂର ସମ୍ଭବ ନିଜକୁ ନିଜେ ନିୟନ୍ତ୍ରଣ କରିବାକୁ ହେବ। ବହୁତ ସ୍ନେହ ଏବଂ ନମ୍ରତାର ସହିତ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ବାବାଙ୍କର ମିଠା ମିଠା କଥା ଶୁଣାଇବାକୁ ହେବ। ତେବେ ନିଶ୍ଚିତ ଭାବେ ଶାନ୍ତି ଅନୁଭୂତି ହେବ। ସପ୍ତମ ପ୍ରଶ୍ନ, ବଚପନ କେ ଦିନ ଭୁଲା ନ ଦେନା ଇତ୍ୟାଦି ଏହି ଗୀତର ଅର୍ଥ କ'ଣ ବୋଲି ବାବା କହିଛନ୍ତି? ଉତ୍ତର, ବାବା କହିଛନ୍ତି ଆମେ ଆତ୍ମା ବେହଦ ବାବାଙ୍କର ସନ୍ତାନ ଅଟୁ। ଏକଥା ମନରେ ରହିଲେ ବାବାଙ୍କର ୟାଦରେ ପିଲାମାନେ ହର୍ଷିତ ରହିଥାନ୍ତି। ଯେତେବେଳେ ଏହି କଥା ଭୁଲି ଯାଉଛନ୍ତି, ସେମାନେ ଦୁଃଖୀ ହୋଇଯାଉଛନ୍ତି। ଯେମିତି ସଙ୍ଗେ ସଙ୍ଗେ ଜିଇଁ ପୁଣି ସଙ୍ଗେ ସଙ୍ଗେ ମରିଯାଉଛନ୍ତି, ଅର୍ଥାତ୍ ବେହଦ ବାବାଙ୍କର ହୋଇ ପୁଣି ଲୌକିକ ପରିବାରର ଆଡ଼କୁ ଚାଲି ଯାଉଛନ୍ତି। ତେଣୁ ବାବା କହୁଛନ୍ତି ଆଜି ହସି କାଲି ପୁଣି କାନ୍ଦିବାର ନାହିଁ। ଏହା ହେଉଛି ବଚପନ କେ ଦିନ ଭୁଲା ନ ଦେନା ଗୀତର ଅର୍ଥ। ଅଷ୍ଟମ ପ୍ରଶ୍ନ, ସତଯୁଗ ସମ୍ପର୍କରେ ଆଜି କ'ଣ କୁହାଯାଇଛି? ଉତ୍ତର, ଭାରତରେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ସତ୍ୟଯୁଗରେ ଭକ୍ତି ମାର୍ଗର ଏସବୁ ଉତ୍ସବ ଆଦି ପାଳନ ହେବ ନାହିଁ। ନବମ ପ୍ରଶ୍ନ, ପୁତନା, ସୂର୍ପଣଖା ଇତ୍ୟାଦି ପ୍ରକୃତରେ ଏହି ସୃଷ୍ଟି ଚକ୍ରରେ କେଉଁ ସମୟର କଥା? ଉତ୍ତର, ଭାଗବତ ଆଦିରେ ପ୍ରକୃତରେ ଏହି ସଙ୍ଗମ ଯୁଗ ସମୟର ହିଁ ଗାୟନ ରହିଛି। ପୁତନା, ସୂର୍ପଣଖା ଇତ୍ୟାଦି ଏସବୁ ବର୍ତ୍ତମାନ ସଙ୍ଗମ ଯୁଗ ସମୟର କଥା ଅଟେ, ଯେତେବେଳେ କି ବାବା ଆସି ପବିତ୍ର କରୁଛନ୍ତି। ମୁକ୍ତି ମାର୍ଗରେ, କ୍ଷମା କରିବେ, ଭକ୍ତି ମାର୍ଗରେ ଯେଉଁ ସବୁ ଉତ୍ସବ ଆଦି ପାଳନ କରାଯାଉଛି ତାହା ଅତୀତ ହୋଇଯାଇଥିବା ପୂର୍ବକଳ୍ପର ସଙ୍ଗମ ଯୁଗରେ ଘଟିଥିବା କଥାଗୁଡ଼ିକର ସ୍ମରଣ ଅଟେ। ଏହି ରହସ୍ୟ କାହାକୁ ବି ଜଣା ନାହିଁ, ଯାହା ବାବା ଏବେ ବସି ଆମ୍ଭମାନଙ୍କୁ ଶୁଣାଉଛନ୍ତି। ଦଶମ ତଥା ଶେଷ ପ୍ରଶ୍ନ, ସ୍ୱଦର୍ଶନ ଚକ୍ରଧାରୀ କାହାକୁ କୁହାଯାଉଛି? ଉତ୍ତର, ଆମେମାନେ ହିଁ 84 ଜନ୍ମର ଚକ୍ର ଲଗାଇ ବ୍ରାହ୍ମଣ କୂଳରୁ ଦେବତା କୂଳକୁ ଆସୁଛୁ। ଏହା ସୋ ହମ୍ ହମ୍ ସୋର ଅର୍ଥ ଅଟେ। ଏବେ ଆମେ ବ୍ରାହ୍ମଣ ହୋଇଛୁ।
ଏହା 84 ଜନ୍ମର ଚକ୍ର ଅଟେ। ଏଥିରେ କୌଣସି ମନ୍ତ୍ର ଜପିବାର ନାହିଁ। ବୁଦ୍ଧିରେ ଅର୍ଥ ରହିବା ଦରକାର। ଏହା ମଧ୍ୟ ସେକେଣ୍ଡର କଥା। ଯେପରି ବୀଜ ଏବଂ ବୃକ୍ଷର ଜ୍ଞାନ ଗୋଟିଏ ସେକେଣ୍ଡରେ ସ୍ମୃତିରେ ଆସିଯାଉଛି, ସେପରି ହମ୍ ସୋର ଅର୍ଥ ମଧ୍ୟ ସେକେଣ୍ଡରେ ବୁଦ୍ଧିରେ ଆସିଯାଉଛି। ଆମେ ଏହିପରି ଚକ୍ର ଲଗାଉଛୁ, ଯାହାକୁ ସ୍ୱଦର୍ଶନ ଚକ୍ର କୁହାଯାଉଛି। ଆମେ ଯଦି କାହାକୁ କହିବା ଯେ ଆମେ ହେଉଛୁ ସ୍ୱଦର୍ଶନ ଚକ୍ରଧାରୀ, ତେବେ କେହି ମାନିବେ ନାହିଁ। କହିବେ ଏମାନେ ତ ସବୁ ଉପାଧି ନିଜ ଉପରେ ରଖୁଛନ୍ତି। ଆମେମାନେ ଜାଣିଛୁ ଆମେ 84 ଜନ୍ମ କିପରି ନେଉଛୁ। ଏହି ପୁନର୍ଜନ୍ମ ଚକ୍ର ଘୁରି ଚାଲିଛି। ଆତ୍ମାକୁ ନିଜ 84 ଜନ୍ମର ଦର୍ଶନ ହେଉଛି। ଏହାକୁ ହିଁ ସ୍ୱଦର୍ଶନ ଚକ୍ରଧାରୀ ବୋଲି କୁହାଯାଇଛି। ଓମ୍ ଶାନ୍ତି।